ବନ୍ଦେ ଲୋକତିଳକଂ ସାତତ ବାର୍ତ୍ତା ବିଭୂଷଣଂ ଅମର କୃତିଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମ। ଜୟଗୁରୁ। ପ୍ରଥମେ ମୋର ଏହି ଅମୃତବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ସବୁଦିନ ପରି ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି ଆଲୋଚନା ରଖିଛି। ଆଲୋଚନାଟି ଶୁଣିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। କେତେ ଯେ ଜୀବନ୍ତ ଘଟଣା ବିଶ୍ୱପିତା ଶ୍ରୀ ଶ୍ରୀ ଠାକୁର ତାଙ୍କ ମୁଖରେ ଦର୍ଶାଇ ବର୍ଣ୍ଣନା କରିଥିଲେ, ତାହାକୁ ବଖାଣିବା କିମ୍ବା ମୂଲ୍ୟାୟନ କରିବା ଆମ ପକ୍ଷେ ଏକ ଧୃଷ୍ଟତା ମାତ୍ର। ମଣିଷ ଆଜି ଅବଶ୍ୟ ପୁନର୍ଜନ୍ମର ଘଟଣାଗୁଡ଼ିକ ବିଷୟରେ ଅବଗତ ନ ହେବାର ଆଉ ବିନ୍ଦୁମାତ୍ର ଅବଶୋଷ ନାହିଁ, କାରଣ ଆଜିକାଲି ସମ୍ବାଦପତ୍ର ମାଧ୍ୟମରେ ସେହି ସବୁ ଘଟଣାଗୁଡ଼ିକ ଆଉ ଲୁକାୟିତ ହୋଇ ରହିନାହିଁ। ବର୍ତ୍ତମାନର ବାଂଲାଦେଶର କୁଷ୍ଟିଆଠାରେ ପରମପିତାଙ୍କ ଆଶ୍ରମ ଅଛି। ସେଠାରେ ଯଶୋର ଜିଲ୍ଲାର ଅପଲ ନଗର ଥାନା ଅନ୍ତର୍ଗତ କୁଟପାଲ ଗ୍ରାମର ଲୁଫର ରହମାନ ନାମକ ଜଣେ ବ୍ୟକ୍ତି ଥିଲେ। ସେ ପୁଣି ବିଶ୍ୱପିତାଙ୍କ ସତ୍ସଙ୍ଗ ଜଗତରେ ଋତ୍ୱିକ ଏବଂ ଅଦ୍ୟାବଧି ତାଙ୍କ ଦ୍ୱାରା ଆଦର୍ଶାନ୍ୱିତ ହୋଇ ବହୁତ ସତ୍ସଙ୍ଗୀ ଶ୍ରୀ ଶ୍ରୀ ଠାକୁରଙ୍କୁ ତାଙ୍କ ଜୀବନରେ ଜୀବନ୍ତ ଆଦର୍ଶ ଗୁରୁ ରୂପେ ଗ୍ରହଣ କରି ଜୀବନ ବିତାଉଛନ୍ତି। ଲୁଫର ଦାଦା ବହୁତ ପାଠ ପଢ଼ିଥିଲେ ଏବଂ ପିଲାଦିନୁ ବହୁତ ଈଶ୍ୱର ବିଶ୍ୱାସୀ ଥିଲେ। ହଜରତ ମହମ୍ମଦଙ୍କୁ ଦର୍ଶନ କରିବାର ଅଭିଳାଷା ତାଙ୍କ ମନରେ ପ୍ରଚଣ୍ଡ ଭାବେ ଜାଗ୍ରତ ଥିଲା। ପରିବାର ପୋଷଣ ପାଇଁ ତାଙ୍କର ସ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ଲୁଗା ବ୍ୟବସାୟ କରିବା ପାଇଁ ସ୍ଥିର କରି ସେ ପାବନା ସହରରୁ ଲୁଗା କିଣିବା ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ଟ୍ରେନରେ ଯାଉଥିବା ସମୟରେ ଯଶୀଡିହି ଷ୍ଟେସନ ନିକଟରେ ଜଣେ ଭଦ୍ରଲୋକ ଟ୍ରେନରେ ଉଠି ତାଙ୍କ ସହ ବସି କଥାବାର୍ତ୍ତା ହେଉଥିବା ସମୟରେ ସେ ଜାଣିପାରିଲେ ଯେ ସେହି ଭଦ୍ରବ୍ୟକ୍ତିଙ୍କ ନାମ ଡାକ୍ତର ସୁବୋଧ ସେନ ଏବଂ ସେ ତାଙ୍କର ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଠାକୁରଙ୍କ ଆଶ୍ରମକୁ ଯାଉଛନ୍ତି। ସେ ତାଙ୍କଠାରୁ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ବହୁତ କଥା ଏବଂ ତାଙ୍କର ବହୁତ ଗୁଡ଼ିଏ ବାଣୀ ଶୁଣିଲେ, ଯଥା ବୁଧ ଇସାଇ ବିଭେଦ କରିଛି ଶ୍ରୀ ଚୈତନ୍ୟ ରସୁଲ କୃଷ୍ଣେ, ଜୀବ ଉଦ୍ଧାରେ ଆବିର୍ଭୂତ ହନ୍ ତାରାଇ ତୁଇ ଜାନିସ୍ନେ, ଧର୍ମେ ସବାଏ ବାଞ୍ଚେ ବାଡ଼େ ସମ୍ପ୍ରଦାୟଟା ଧର୍ମ ନାଁରେ। ସେ ମୁସଲମାନ ହୋଇ ତାଙ୍କଠାକୁ ଯାଇପାରିବେ ବୋଲି ପଚାରିବାରୁ ଡକ୍ଟର ସୁବୋଧ ଦା ତାଙ୍କୁ ବିଶ୍ୱାସ ଦେଇଥିଲେ, ଖାଣ୍ଟି ହିନ୍ଦୁ, ଖାଣ୍ଟି ମୁସଲମାନ, ଖାଣ୍ଟି ଖ୍ରୀଷ୍ଟିଆନ ମଧ୍ୟରେ କୌଣସି ତଫାତ ନାହିଁ, ସଭିଏଁ ତାଙ୍କଠାରେ ସମାନ ଏବଂ ଯାଇପାରିବେ। ତେଣୁ ସେ ସେଦିନ ତାଙ୍କ ସହ ଆଶ୍ରମକୁ ଆସି ଆଳାପ ଆଲୋଚନା କରି ଏତେ ପରିମାଣରେ ଉଦ୍ବୁଦ୍ଧ ହେଲେ ଯେ ପୁନଶ୍ଚ ତାର ପରଦିନ ଏକାନ୍ତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରି ଦେଖିଲେ ଶ୍ରୀ ଶ୍ରୀ ଠାକୁରଙ୍କ ରୂପ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ତାଙ୍କଠାରେ ଅପରିମିତ ସ୍ନେହ, ଦରଦ, ପ୍ରେମ ଯେପରି ଜ୍ୟୋତି ରୂପେ ଉଛୁଳି ଉଠୁଛି। ସେ ସ୍ତମ୍ଭୀଭୂତ ହୋଇଗଲେ, ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କ ଆଶ୍ରମରେ ମହମ୍ମଦ ଖଲିଲୁର ରହମାନଙ୍କର ଉପସ୍ଥିତି ଦେଖି ତାଙ୍କ ସହ ପରିଚିତ ହେଲେ। ଆଶ୍ରମରେ 2-3 ଦିନ ରହି ପରମପିତାଙ୍କ ସ୍ୱହସ୍ତ ଲିଖିତ ପୁସ୍ତକ କିଛି, ଯଥା ସତ୍ୟାନୁସରଣ ଏବଂ ଅନ୍ୟ ବହି ଧରି ତାଙ୍କୁ ପୁନଶ୍ଚ ଦର୍ଶନ କରି ଏବଂ ଅନୁମତି ନେଇ ନିଜ ଘରକୁ ଫେରିଗଲେ। ପୁଣି କିଛି ଦିନ ପରେ ପୁଣି ବିଶ୍ୱପିତାଙ୍କ ଆଶ୍ରମକୁ ଯାଇ ପଦ୍ମାକୂଳରେ ତାଙ୍କୁ ଏକାକୀ ଦର୍ଶନ ପ୍ରଣାମ କରିବାର ସୁଯୋଗ ପାଇଲେ ଏବଂ ବାକ୍ୟାଳାପ କରୁଥିବା ସମୟରେ ବିଶ୍ୱପିତା ତାଙ୍କୁ କହିଥିଲେ ଯେ ପୂର୍ବ ଜନ୍ମରେ ସେ ଯଶୋରର ଗ୍ରାମେ ଏକ ବ୍ରାହ୍ମଣ ପରିବାରରେ ଜନ୍ମିଥିଲେ। ତାଙ୍କର ନାମ ଥିଲା ଗୋପାଳ ଭଟ୍ଟାଚାର୍ଯ୍ୟ ଏବଂ ତାଙ୍କର ସ୍ତ୍ରୀ ଏବଂ ଦୁଇଟି ପୁଅ ଥିଲେ। ତାଙ୍କର ନାମ ଥିଲା ଗୋବିନ୍ଦ ଏବଂ ବିଜନ। ଏବେ ବି ସେମାନେ ସେହି ଗ୍ରାମରେ ଅଛନ୍ତି। କିନ୍ତୁ ସେ ଯେତେବେଳେ 2 ଦିନ ଜ୍ୱରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ, ମୃତ୍ୟୁ ପୂର୍ବରୁ ସେ ତାଙ୍କର ବାଡ଼ିରେ ଥିବା ଏକ ଆମ୍ବ ଗଛ ମୂଳର ଦକ୍ଷିଣ ପାଖରେ କାହାରିକୁ ନ ଜଣାଇ ଏକ ସିଲଭର ମାଠିଆରେ କିଛି ରୂପା ମୁଦ୍ରା ମାଟି ତଳେ ପୋତି ରଖିଥିଲେ। ତାହା ଏପର୍ଯ୍ୟନ୍ତ ସେଠାରେ ଅଛି ଏବଂ ସେ ସେଠାକୁ ଯାଇ ତାହା ଖୋଳି ଦୁଇ ପୁଅ ଏବଂ ସ୍ତ୍ରୀଙ୍କୁ ବାଣ୍ଟି ଦେଇ ଆସିବାକୁ କହିବାରୁ ସେ ତହିଁ ପରଦିନ ଉତ୍ସାହ ସହକାରେ ସେଇ କିମ୍ବଦନ୍ତୀର ରହସ୍ୟ ଉନ୍ମୋଚନ କରିବା ଭାବନା ନେଇ ଏକ ଭିକାରୀଠାରୁ ସେହି ଗ୍ରାମର ସଠିକ୍ ଠିକଣା ପାଇ ପ୍ରଥମେ ବସ୍ ଯୋଗେ ଜିଗରଗାଛା ବସ୍ ଷ୍ଟପେଜରେ ଓହ୍ଲାଇ ଏକ ରିକ୍ସା ଯୋଗେ ଯଶୋର ଗ୍ରାମରେ ଉପରଲିଖିତ ଗୋପାଳ ଭଟ୍ଟାଚାର୍ଯ୍ୟଙ୍କ ଘର ଗ୍ରାମରେ ପହଞ୍ଚିଲେ। ଗୋପାଳ ଭଟ୍ଟାଚାର୍ଯ୍ୟଙ୍କ ଜଣେ ଅତ୍ୟନ୍ତ ବୃଦ୍ଧ ସାଙ୍ଗ ସଙ୍ଗେ ତାଙ୍କର ଭେଟ ହେଲା। ସେ ତାଙ୍କୁ ସେହି ଘର ଦେଖାଇ ଦେଇ କହିଲେ, ଗୋପାଳ ଭଟ୍ଟାଚାର୍ଯ୍ୟ ବହୁତ ପୂର୍ବରୁ ଜ୍ୱରରେ ପଡ଼ି ମରିଯାଇଛନ୍ତି। ତାଙ୍କର ବୃଦ୍ଧା ସ୍ତ୍ରୀ ଏବଂ ଦୁଇ ପୁଅ ଅଛନ୍ତି, ସେହି ଘରେ ରହୁଛନ୍ତି ବୋଲି କହି ତାଙ୍କର ଘର ଦେଖାଇଦେଲେ। ସେହି ଘରେ ପହଞ୍ଚି ନିଜର ପୂର୍ବଜନ୍ମର ସମସ୍ତ ପରିଚୟ ଏବଂ ସେ ସେତେବେଳେ ତାଙ୍କ ସ୍ତ୍ରୀଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ ଇତ୍ୟାଦି ସମସ୍ତ ବୃତ୍ତାନ୍ତ କହିବାରୁ ସେହି ବୃଦ୍ଧା ସ୍ତ୍ରୀ ଜଣକ ତାଙ୍କୁ ପ୍ରଣାମ କରିଥିଲେ ଏବଂ ପିଲାମାନେ ମଧ୍ୟ ପରେ ପରେ ଘରେ ପହଞ୍ଚି ତାଙ୍କଠାରୁ ତାଙ୍କର ପୂର୍ବ ଜନ୍ମରେ ସେ ତାଙ୍କର ପିତୃଦେବ ଥିଲେ ବୋଲି ଯଥେଷ୍ଟ ପ୍ରମାଣ ପାଇଲେ। ତେଣୁ ତାଙ୍କୁ ଅନୁରୂପ ବ୍ୟବହାର ଦେଖାଇଥିଲେ। ତାହାପରେ ସେ ତାଙ୍କର ଗୁରୁ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ କଥା ବଖାଣିଥିଲେ। ଦୁଇ ପୁଅ ଆଲୁଅ ଏବଂ କୋଦାଳ ଧରି ନିର୍ଦ୍ଧାରିତ ସ୍ଥାନ ଖୋଳି ମାଟି ତଳେ ଲୁଚାଇ ରଖିଥିବା ରୂପା ମୁଦ୍ରା ସମସ୍ତ ପାଇଥିଲେ ଏବଂ ତାହାକୁ ସେ ତାଙ୍କର ପୂର୍ବଜନ୍ମର ଦୁଇ ପୁଅ ଏବଂ ସ୍ତ୍ରୀଙ୍କୁ ଅର୍ପଣ କରି ବିଶ୍ୱପିତାଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବେ ମାନି ଆଶ୍ରମକୁ ଫେରି ଶ୍ରୀ ଶ୍ରୀ ଠାକୁରଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଥିଲେ। ତେବେ ବିଶ୍ୱପିତା ତଥା ସୃଷ୍ଟିକର୍ତ୍ତା ଆମମାନଙ୍କୁ ଧରା ଦେଇ ବିଶ୍ୱର ସମସ୍ତ ରହସ୍ୟର ପର୍ଦ୍ଦାଫାଶ କରିଛନ୍ତି, କେବଳ ଆମକୁ ସଠିକ୍ ଦିଗ୍ଦର୍ଶନ ଦେଇ ପ୍ରକୃତ ମଣିଷ କରିବା ପାଇଁ। ଆସନ୍ତୁ, ଆଉ ଚିନ୍ତା ଭାବନା ନ କରି ତାଙ୍କୁ ଆମେ ଆମର ଆଦର୍ଶ ଗୁରୁ ରୂପେ ଗ୍ରହଣ କରି ତାଙ୍କର ନିର୍ଦ୍ଦେଶିତ ପଥ ଅନୁସରଣ କରି ସ୍ୱର୍ଗ ସୁଖ ଲାଭ କରିବା। ତେବେ ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ପୁଣି ଥରେ ମନେ ପକାଇଦେବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ, ଆଉ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟଗୁରୁ।